ଗଞ୍ଜାମରେ ବୁଲିଲା କୋଭିଡ ସଚେତନତା ରଥ। ଏହି ସଚେତନତା ରଥ ଜିଲ୍ଲାର ଗାଁ ଗାଁ ବୁଲି କରୋନା ବାବଦରେ ଲୋକଙ୍କୁ ସଚେତନ କରିବ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି କରୋନା ସଚେତନତା ରଥର ଉଦ୍ଘାଟନ କରିଛନ୍ତି। ଏହି ସଚେତନତା ରଥ ବ୍ରହ୍ମପୁର ସହ 10ଟି ବ୍ଲକରେ ବୁଲିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ୟୁନିସେଫ୍ ଓଡ଼ିଶା ଶାଖା ସହାୟତାରେ ରଥ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପରିକ୍ରମା କରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ସାମଲ। ସରୋଜ, ଏ ବାବଦରେ ଅଧିକ ତଥ୍ୟ କ'ଣ?
ଦେଖନ୍ତୁ ମଧୁ, କହିପାରିବା ସବୁବେଳେ ଗଞ୍ଜାମ ପ୍ରଶାସନ ସବୁବେଳେ ଆଗ ଭଲ ଭଲ ପଦକ୍ଷେପ, ମାସ୍କ ପିନ୍ଧିବା ହଉ, ସାମାଜିକ ଦୂରତା ହଉ, ଯୋଉ ଲକଡାଉନ ହଉ, ସଟଡାଉନ ହଉ, ତେଣୁକରି ସବୁବେଳେ ଆଗୁଆ ପଦକ୍ଷେପ ଗଞ୍ଜାମ ଜିଲ୍ଲାରେ ହିଁ ବର୍ତ୍ତମାନ ଆରମ୍ଭ ହୋଇଥାଏ। ଏ ନେଇ ଆଜିଠୁ ପୁଣି ଗୋଟେ ସଚେତନ ରଥ ଖୋଲିଛି, ଯୋଉଟା କି ଗଞ୍ଜାମ ଜିଲ୍ଲା 10ଟି ବ୍ଲକ ଲୋକଙ୍କୁ ସଚେତନ କରିବା କରୋନା ନେଇ, ସାମାଜିକ ଦୂରତା ହଉ, ବିଭିନ୍ନ ହଉ। ଆଉ ଗୋଟେ କହିପାରିବା, ଯୋଉ ବର୍ତ୍ତମାନ ଯୋଉ ମାନେ ଯୋଉ ବ୍ରିଟେନ ଗୋଟେ ଯୋଉ ପ୍ରଭାବ ଦେଖାଯାଇଛି, ସେ ବ୍ରିଟେନ ଯୋଉ ମାନେ 3 ଜଣ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି, ସେମାନଙ୍କୁ ନେଇ ମଧ୍ୟ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ଗଞ୍ଜାମ ଜିଲ୍ଲାପାଳ କୁହାଯାଇଛି। ଏ ନେଇକି କୌଣସି ଲୋକ କୌଣସି ଉପରେ କିଛି ବିବାଦ ନ କରିବା ପାଇଁ ମଧ୍ୟ କୁହାଯାଇଛି। ସମସ୍ତ ବିଷୟ ନେଇ ଆଜି ଆଲୋଚନା କରାଯାଇଛି। ଜଣେ ସଚେତନ ରଥ ଗଞ୍ଜାମ ଜିଲ୍ଲାରେ 10ଟା ବ୍ଲକରେ 29 ତାରିଖ ପର୍ଯ୍ୟନ୍ତ ବୁଲିବ ଏଇ ସଚେତନ ନେଇ।
ନିହାତି ଭାବରେ ଯେଉଁଭଳି ଭାବରେ ସରୋଜ ଆପଣ ମଧ୍ୟ ସୂଚନା ଦେଲେ ଯେ ଗଞ୍ଜାମ ଜିଲ୍ଲା ସବୁବେଳେ କରୋନାକୁ ନେଇ ଆଗୁଆ ପଦକ୍ଷେପ ଗ୍ରହଣ କରିଛି ଏବଂ ସେଠାରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା ସଂକ୍ରମଣ, ତାକୁ ଆଖି ଆଗରେ ରଖିକି ମଧ୍ୟ ଆଗୁଆ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ। ତେବେ ପ୍ରତିକ୍ରିୟା କିଛି ମିଳିପାରୁଛି? ସ୍ଥାନୀୟ ଲୋକମାନେ ଏହାକୁ କେତେ ଦୂର ସ୍ୱାଗତ କରୁଛନ୍ତି?
ହଁ, ନିଶ୍ଚୟ ମଧ୍ୟ କହିପାରିବା, ସବୁବେଳେ ଯୋଉ ପ୍ରଶାସନ ନଉଛି ଲୋକଙ୍କ ପାଇଁ ହିଁ, ଭଲ ପାଇଁ ହିଁ ନଉଛି। ତେଣୁକରି ଲୋକମାନେ ବି ମଧ୍ୟ ପ୍ରଥମେ ପ୍ରଥମେ ମାସ୍କ ପିନ୍ଧୁନଥିଲେ। ଯେତେ କରୋନା ଆକ୍ରମଣ ବଢି ଚାଲିଲା, ତାପରେ ଲୋକମାନେ ବି ନିଜେ ନିଜେ ସଚେତନ ହେଲେ, ମାସ୍କ ପିନ୍ଧିଲେ, ସାମାଜିକ ଦୂରତାକୁ କଲେ, ଲୋକମାନେ ଲକଡାଉନ ସଟଡାଉନ କଲେ, ଯୋଉ ଭଲ ଭଲ ପଦକ୍ଷେପ ନିଆଯାଇଥିଲା, ଯୋଉଟା କି ପ୍ରଶାସନ ମଧ୍ୟ ସହଯୋଗ ଲୋକମାନେ କରିଥିଲେ। ଯୋଉ ତେଣୁକରି ଏଇ ଯୋଉ ସବୁ ଯୋଉ କରାହଉଛି ଲୋକଙ୍କ ପାଇଁ ଭଲ କରାହଉଛି, ତେଣୁ ଲୋକମାନେ ମଧ୍ୟ ସଚେତନ ଆସ୍ତେ ଆସ୍ତେ ହୋଇଗଲେଣି।
ନିହାତି ଭାବରେ, ଏବଂ ଆଉ ଟିକେ ଅଧିକ ସଚେତନତାର ସମୟ ବି ବର୍ତ୍ତମାନ ରହିଛି, ଶୀତ ଦିନର ସମୟ, ଏବଂ ଯେଉଁଭଳି ଭାବରେ କୁହାଯାଉଛି ବ୍ରିଟେନରୁ ଅନେକ ଲୋକ ମଧ୍ୟ ଆସୁଛନ୍ତି ଏବଂ 3 ଜଣ ଗଞ୍ଜାମ ଜିଲ୍ଲା ବିଶେଷ କରି ଫେରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଭୟଭୀତ ନ ହେବା ପାଇଁ କୁହାଯାଉଛି, କାରଣ କେଉଁ ଷ୍ଟ୍ରେନ୍ ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ତା ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ, ଲୋକମାନେ ଯେମିତି ସାମାଜିକ ଦୂରତା ମାନିବେ, ମାସ୍କ ପିନ୍ଧିବେ, ପ୍ରପର ସାନିଟାଇଜ୍ ହେବେ, ସେଥିପାଇଁ ଗୋଟେ ପ୍ରକାର ଆଗୁଆ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସଚେତନତା ରଥ ବର୍ତ୍ତମାନ ବୁଲିବ 10ଟି ବ୍ଲକରେ। 29 ତାରିଖ ଯାଏଁ ଏହି ରଥ ପରିକ୍ରମା କରିବ ଏବଂ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରିବ। ବହୁତ ବହୁତ ଧନ୍ୟବାଦ। ସରୋଜ ସାମଲ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।